ମାରୱାଡ଼ି ଯୁବାମଞ୍ଚ କ୍ଷେତରାଜପୁର ଓ ନବଚେତନା ପକ୍ଷରୁ ସମ୍ବଲପୁର ମହାନଦୀ ଅଯୋଧ୍ୟା ସରବରଠାରେ ପବିତ୍ର ଶ୍ରୀରାମ ଦୀପୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏକା ସାଙ୍ଗରେ 1,11,111 ଦୀପକୁ ପ୍ରଜ୍ୱଳନ କରାଯାଇଛି। 500 ବର୍ଷ ଅପେକ୍ଷାର ଅନ୍ତ ଘଟି ଅଯୋଧ୍ୟାଠାରେ ପବିତ୍ର ରାମ ମନ୍ଦିର ନିର୍ମାଣ କରାଯାଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କରାଯିବାର ଶୁଭ ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଏଭଳି ନିଆରା ପ୍ରୟାସ କରାଯାଇଥିଲା। ଏହି ଅବସରରେ ଏକା ସାଙ୍ଗରେ 1,11,111 ଦୀପକୁ ପ୍ରଜ୍ୱଳନ ପରେ ସମଗ୍ର ଅଞ୍ଚଳ ରାମମୟ ହୋଇଉଠିଥିଲା। ଏହି ଅବସରରେ ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ସହ ପ୍ରଭୁ ରାମଙ୍କ ଉପରେ ଆଧାରିତ ଲାଇଭ୍ ପେଣ୍ଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ବି ହୋଇଥିଲା। ପରେ ସ୍ୱତନ୍ତ୍ର ମହାଆଳତୀ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ହେଉଛି ମୁକେଶ ଜାରିୱାଲ। ଅଯୋଧ୍ୟାରେ 500 ବର୍ଷର ସଂଘର୍ଷ ପରେ ଶ୍ରୀ ରାମଲଲାଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଯୋଧ୍ୟାରେ ଚାଲିଛି ଆଉ ଆମେ ସମ୍ବଲପୁରବାସୀ ଏଠି ମହାନଦୀ ଅଯୋଧ୍ୟା ସରୋବରରେ ଛୋଟିଆ ଅଯୋଧ୍ୟା ରୂପ ବାଗି ଉତ୍ସବ ପାଳନ କରୁଛୁ। 1,11,111 ଦୀପଟା ପ୍ରଜ୍ୱଳିତ ହେଉଛି। ପ୍ରାୟ 20 ମାସେ ଖଣ୍ଡେ ଆମେ ଏଇ କାର୍ଯ୍ୟକ୍ରମ ଲାଗି ପ୍ରସ୍ତୁତି କରୁଥିଲୁ ଆଉ ସମ୍ବଲପୁର ସବୁ ରାମ ଭକ୍ତମାନେ ଆମକୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଛନ୍ତି।
ମୁଁ ଚନ୍ଦ୍ରମୁଖୀ ଲାଟା, ଲକ୍ଷ୍ମୀ ନାରାୟଣ ଲାଟା କାରସେବକର ମିସେସ୍। ଆଉ ଆଜି ଆମେ ବହୁତ ଖୁସି ଯେ ଆମକୁ ଏତିକି ସୌଭାଗ୍ୟ ପାଇଛୁ। ସେ ସତୟୁଗ ଥିଲା ଯେତେବେଳେ ରାମ ଅଭିଷେକ ଦେଖିଥିଲେ। ଏଇଟା ଆମେ ମାନେ ସୌଭାଗ୍ୟବାନୀ ଯେ ଆମେ ଏଇ ଆଖିରେ ଆମେ ଯେ ମହାପ୍ରଭୁ ରାମର ଆମେ ଦେଖୁଛୁ ରାଜାଭିଷେକ ମନାଉଛୁ। ଆଉ କାଣା, ଯେତେବେଳେ ରାମ ଅଯୋଧ୍ୟାରେ ଆସିଲେ, ସେତେବେଳେ ଅଯୋଧ୍ୟାରେ ଦୀପାବଳି ପାଳିତ ହେଇଥିଲା, ସେଇଟା ଆଜି ଆମେ ଦୀପାବଳି ପାଳିତ କରିଛୁ।
ଲକ୍ଷ୍ମୀନାରାୟଣ ଶର୍ମା, କାରସେବକ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି ଆର୍ ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ଆଜି ପାଳିତ ହେଇଛି। ସେହି କଡ଼ିରେ ଆମେ ସମ୍ବଲପୁରରେ 1,11,111 ଦୀପକ ଜଲେଇକିରି ଖୁସି ମନଉଛୁ। ମାରୱାଡ଼ି ମଞ୍ଚ, ଶ୍ରୀ ହନୁମାନ ମନ୍ଦିର ହାଟପଡ଼ା, ପରଶୁରାମ ଯୁବକ ସଂଘ, ବ୍ରାହ୍ମଣ ସମାଜ ଆଉ ସମ୍ବଲପୁରର ସବୁ ସଂସ୍ଥାଙ୍କର ମିଳିତ ସହଯୋଗରେ ଏଇଟା କାର୍ଯ୍ୟକ୍ରମ ହଉଛେ। ଆଉ ଭବ୍ୟ କାର୍ଯ୍ୟକ୍ରମ ମନେଇକିରି ଆମେ ଖୁସି ମନଉଛୁ ଆର୍ ଭଗବାନ ନୁ ଆଶୀର୍ବାଦ ଏଇଟା ଚାହୁଁଛି ଯେ ସମସ୍ତଙ୍କ ପ୍ରାଣୀର ମଙ୍ଗଳ ହେଉ।
Bureau report, Hiranchal live.